ଖାଲି ହେଉଛି ବିଜେଡି ଘର ଆଉ ପୁରି ଉଠୁଛି ବିଜେପି। ବିଜେଡିର ହାତ ଛାଡ଼ି ବିଜେପି ମୁହାଁ ହେଉଛନ୍ତି ଅନେକ ବିଜେଡି କର୍ମୀ। ପ୍ରତିଦିନ ପାଳନ ହେଉଛି ବିଜେପିର ମିଶ୍ରଣ ପର୍ବ। ତିନୋଟି ପଞ୍ଚାୟତରୁ ବିଧାୟକ ଧ୍ରୁବ ଚରଣ ସାହୁଙ୍କ ହାତ ଛାଡ଼ି ବିଜେଡିର ଶତାଧିକ ପ୍ରମୁଖ କର୍ମୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ ଇଞ୍ଜିନ୍ ସରକାର ଶାସନରେ ଅନୁପ୍ରାଣିତ ହୋଇ ରାଜନଗର ବିଜେପି ନେତା ଲଳିତ ବେହେରାଙ୍କ ନେତୃତ୍ୱରେ ବିଜେପି ଦଳରେ ସାମିଲ ହୋଇଛନ୍ତି। ଉକ୍ତ ତିନୋଟି ପଞ୍ଚାୟତ ମଧ୍ୟରୁ ରାଜନଗର ପଞ୍ଚାୟତର ଶତାଧିକ କର୍ମୀଙ୍କ ସହ ବିଜେଡିର ଆଗଧାଡ଼ିର କର୍ମୀ ବିଜେପିରେ ସାମିଲ ହୋଇଥିବା ବେଳେ ବ୍ରାହ୍ମଣସାହି ପଞ୍ଚାୟତରୁ ପୂର୍ବତନ ସରପଞ୍ଚ, ପୂର୍ବତନ ୱାର୍ଡ ସଭ୍ୟ ଏବଂ ଚନ୍ଦନନଗର ପଞ୍ଚାୟତରୁ ପୂର୍ବତନ ୱାର୍ଡ ଓ ଅନ୍ୟ ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଏହି ତିନୋଟି ପଞ୍ଚାୟତର ଶତାଧିକ ବିଜେଡି କର୍ମୀ ବିଜେପିରେ ସାମିଲ ହେବା ପରେ ଦୋହଲି ଯାଇଛି ରାଜନଗର ବିଜେଡି ଦଳ। ବିଚଳିତ ହୋଇପଡ଼ିଛନ୍ତି ବିଧାୟକ ଧ୍ରୁବ ଚରଣ ସାହୁ। କାରଣ ଏହିମାନଙ୍କ କାନ୍ଧରେ ବିଗତ ଦିନରେ ବିଧାୟକ ସାହୁ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନର ବୈତରଣୀ ପାର ହୋଇଥିଲେ। ମାତ୍ର ଏହି କର୍ମୀଙ୍କ ପ୍ରତି ଅବହେଳା ହେତୁ ଅସନ୍ତୁଷ୍ଟ ମନୋଭାବ ନେଇ ବିଜେପିରେ ସାମିଲ ହୋଇଛନ୍ତି କର୍ମୀ ବୋଲି କର୍ମୀମାନେ କୁହନ୍ତି। ତେବେ ତିନୋଟି ପଞ୍ଚାୟତରେ ବିଜେଡିର ଶତାଧିକ କର୍ମୀ ବିଜେପିରେ ସାମିଲ ହେବା ପରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଚିନ୍ତାରେ ବିଜେଡି। ବିଜେପି ଦଳରେ ନିଜ କର୍ମୀଙ୍କୁ ନ ମିଶାଇବା ପାଇଁ ଯେତେ ଚେଷ୍ଟା କରିଥିଲେ ସୁଦ୍ଧା ସେଥିରେ ସଫଳ ହୋଇପାରି ନାହାନ୍ତି ବିଧାୟକ ସାହୁ। ଅନ୍ୟପଟେ ବିଜେପି ନେତା ଲଳିତ ବେହେରା କହିଛନ୍ତି, ବିଜେଡିର ଦୀର୍ଘ 25 ବର୍ଷର କଳା ଶାସନରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ବିଜେଡିରେ ନିଷ୍ପେଷିତ ହୋଇ ରହିଥିବା ସାଧାରଣ କର୍ମୀ ଓ ଜନତା ଏବେ ବିଜେପି ଶାସନରେ ଆତ୍ମତୃପ୍ତି ପାଇଁ ବିଜେପିରେ ସାମିଲ ହେଉଛନ୍ତି।
ଦେଖ, ଶତାଧିକ କର୍ମୀ ଆଜି ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁପ୍ରାଣିତ ହୋଇ ଏବଂ ରାଜ୍ୟରେ ମୋହନ ମାଝୀଙ୍କୁ ଅନୁପ୍ରାଣିତ ହୋଇ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏବଂ ଆଗାମୀ ଦିନରେ ରାଜନଗର ନିର୍ବାଚନ ବେଳେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ ଏବଂ ଆଗାମୀ ଦିନରେ ଏଠି ଭାରତୀୟ ଜନତା ପାର୍ଟି ସୁଦୃଢ଼ ହେବ।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଏବଂ ମୋହନ ମାଝୀ ଯେଉଁ ସରକାର, ଆମ ବିଜେପି ସରକାର ଅଛି, ସେ ସରକାରର ସୁଫଳ କାର୍ଯ୍ୟକ୍ରମକୁ ଲୋକଲୋଚନ, ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହିତ ରହିବୁ। ସମସ୍ୟା, ବ୍ୟକ୍ତିଗତ ସମସ୍ୟା କିଛି କାହାର ନାହିଁ। ବର୍ତ୍ତମାନ ସରକାର ଏବଂ ସରକାରଙ୍କର ଯୋଜନା ଏବଂ ଯେଉଁ ଜନହିତକର କାର୍ଯ୍ୟକୁ ସାମିଲ ହେଇକି ଆମେ ଲୋକଙ୍କ ସମାଜର ମଙ୍ଗଳ କରିବୁ ଆମର।
ରାଜନଗରରୁ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ଖବର।